ଦେଖନ୍ତୁ, ଏବେ ଏଇ ଟାଇପ୍ର ଆମର ତରଭୁଜ ଫଳିଛି। ହାଏ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଟିକେ ଆମର ଯେଉଁ ଛୋଟ ଛୋଟ ସେ ଆମର ଯେଉଁ ପରିବାର ରହୁଛନ୍ତି ଏଇ ଏରିଆର, ଆମର ସବୁ ଚାଷବାସ କରୁଛନ୍ତି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋର ଏଇ ପୁରା ଫୁଲ୍ ବାଡ଼ି। ମୁଁ ଦେଖେଇବି ଆପଣମାନଙ୍କୁ ଯେ କ'ଣ କ'ଣ ଚାଷ ହେଇଛି, କ'ଣ ହେଇଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ୟା ଭିତରେ ବି ମୁଁ ଆପଣମାନଙ୍କୁ କିଛି କଥା ମୁଁ କହି ରଖୁଛି ଯେ ଆପଣମାନେ ବି ଟିକେ ଭଲସେ ଟିକେ ଭାବିକି, ଭାବି ଚିନ୍ତିକି ଟିକେ ଯାହା କରିବା କଥା କରନ୍ତୁ। ଯାହା କରିବା କଥା ମାନେ କ'ଣ, ଯେଉଁ ଆପଣମାନେ ଯେଉଁ ସହରରେ ରହିକି ଯେଉଁ ଟିକେ ପନିପରିବା ଦର ହେଲା ବେଳକୁ ଆପଣ ଯେ ଷ୍ଟ୍ରାଇକ୍ କରିଦେଉଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ଉପରେ ସବୁ ଆମର କ'ଣ କୁହନ୍ତି ଯେ ଲଗେଇ ଦେଉଛନ୍ତି, ନା ଏ ସରକାର ଆସିଲା ବେଳକୁ ଏତେ ରେଟ୍ ହେଉଛି, ଏତେ ରେଟ୍ ହେଉଛି। ଆହେ ଆପଣମାନେ କିଛି ବୁଝିପାରୁନାହାନ୍ତି। ଆମେମାନେ ଆମର ଯେତେ ସବୁ ଚାଷୀ ସେସବୁ ଚାଷ କରୁଛନ୍ତି ବୋଲି ଆପଣମାନେ ସେ ବି ସବୁ ଚାକିରି କରୁଛନ୍ତି, ଆରାମସେ ଅଫିସ୍ ଯାଉଛନ୍ତି, ଆସୁଛନ୍ତି, ଭଲରେ ଆମର ସବୁକିଛି ମିଳିଯାଉଛି। ସେମିତି ଯଦି ହେବ, ଆପଣମାନେ ଜାଣିପାରୁଥିବେ, ଚାଷୀ ଯଦି ଚାଷ କରିବେନି, ଆପଣ କ'ଣ ଖାଇବେ? ତ ସେଇ ଦୃଷ୍ଟିରୁ ଆପଣମାନେ ଟିକେ ଚାଷୀକୁ ବି ଆପଣମାନେ ଦେଖନ୍ତୁ। ତ ଆମର ଯଦି ପନିପରିବା ଯଦି ଯାହା ବି ହଉ, ଆଜିକାଲି ଯୁଗରେ ଆପଣ ଖାଲି ଖୋଜୁଛନ୍ତି ଶସ୍ତା ସବୁ। ଆପଣମାନଙ୍କୁ ଯଦି 10 ଆପଣମାନେ କିନ୍ତୁ ଯଦି ମାନେ କ'ଣ ସେଟା ବି ସିଜିନ୍ ଅନୁସାରେ ଯଦି କେଇଟି ମାସେ 2 ମାସ ଯଦି କିଛି ଜିନିଷ ବଢ଼ିଯାଏ, ପିଆଜ ହଉ, ଆମର ରସୁଣ ହଉ, ଅଦା ହଉ, ତାପରେ ଆମର ପନିପରିବା ହଉ, ଟିକେ ଯଦି ଅଳ୍ପ କିଛି ବଢ଼ିଯାଏ, ଆପଣମାନେ ସାଙ୍ଗେ ସାଥେ ଖାଲି ଚଢ଼ି ଯାଉଛନ୍ତି, ନା ଏତେ ଦର ହେଲା, ସେତେ ଦର ହେଲା। ଆଉ ଆପଣମାନେ ତ କାହିଁ କହୁନାହାନ୍ତି? ଆପଣମାନେ ଯେତେବେଳେ ଯେ ଆପଣ 30,000 ଉପରେ ଯେ ଟଙ୍କା ନେଉଛନ୍ତି, ଚାକିରି କରୁଛନ୍ତି, ଆପଣମାନେ ଯେତେବେଳେ କମ୍ ଦରମା ପାଉଥିଲେ, ଭୁବନେଶ୍ୱର ଉପରେ ସବୁବେଳେ ଷ୍ଟ୍ରାଇକ୍ କରୁଛନ୍ତି, ସବୁବେଳେ ଷ୍ଟ୍ରାଇକ୍ କରୁଛନ୍ତି। ଏ ଚାଷୀ କେତେବେଳେ ଷ୍ଟ୍ରାଇକ୍ କରୁଛନ୍ତି? ହେଁ, ମୁଁ ଏବେ ଠିକ୍ ବୁଝିପାରୁଛି ଯେ ପ୍ରକୃତରେ ମୁଁ ବି ସେମିତି ଭାବୁଥିଲି ଆଗରୁ, ମୁଁ ବି ସେମିତି ଭାବୁଥିଲି, ଶଳା ଏତେ ଦର, ଏତେ ଦରରେ କିଏ ଖାଇବ? ଆପଣ ଥରେ ଚାଷ କରନ୍ତୁ, ଚାଷ କରନ୍ତୁ, ତାପରେ ଯାଇ ଆପଣ ଜାଣିପାରିବେ ନା ପ୍ରକୃତରେ ଆମେ କ'ଣ। ଆପଣମାନେ ଯଦି 30,000 ଟଙ୍କା ଉପରେ ନେଉଛନ୍ତି ଚାକିରି କରିକି, ତ ଜଣେ ଆମର ଚାଷୀ 40-50 ଟଙ୍କା ଉପରେ ଆମର ଯେ ଜିନିଷ ବି ବାଇଗଣ ହଉ, ବିଲାତି ହଉ, ତ ବିକିଲେ ତ ଆପଣମାନଙ୍କ ଅସୁବିଧା କ'ଣ ହେଲା? ତାପରେ ବି ଆପଣମାନେ କହୁଛନ୍ତି ନା ଯେ ଗରିବ ଲୋକ କେମିତି ସିଏ ବାଇଗଣ ଆମର ବିଲାତି ହଉ ଏତେ ରେଟ୍ର କେମିତି କିଣିକି ଚଳିପାରିବ? ଆରେ ଗରିବ ଲୋକଙ୍କର କିଛି ଫରକ ପଡ଼େନି, ସେମାନେ ତ ଯାହା ପାଇଲେ ସେମାନେ। ତେଣୁ କରିକି ମୁଁ ମୋର କହିବାର କଥା ହେଉଛି, ଆପଣମାନେ ଦେଖନ୍ତୁ, ଆଜି ଯେଉଁ ସବୁ ଚାଷ ସବୁ ହେଇଛି, ପୁରା ଯେ ଚାଷ ହେଇଛି, ଏ ଯେ କୁହୁଡ଼ି ହେଉଛି, ଏଇ କୁହୁଡ଼ି କେତେ ଯେ ଫଳ ନଷ୍ଟ ହେବ, ଏହାର କ୍ଷତିପୂରଣ ଆମକୁ କିଏ ଦେବ? ଚାଷୀକୁ କିଏ ଦେବ? ଆମେ ଯେ ଏତେ ଟଙ୍କା ଯେ ଆମେ ଇନଭେଷ୍ଟ କରିକି, ଚାଷୀ ଯେ ଆଗୁଆ ଏଠି ସମୟ ଦେଇକି, ପରିଶ୍ରମ ଦେଇକି, ଆମ ଟଙ୍କା ଇନଭେଷ୍ଟ କରିକି ତାପରେ ଯଦି କ୍ଷତି ହେଉଛି, ଆମକୁ କ'ଣ ସରକାର କ'ଣ ଦେଉଛି? କ'ଣ ଦେଉଛି କୁହନ୍ତୁ? ଆପଣମାନେ ଖାଲି ସବୁ ଲୋକ ସବୁ ଚାକିରି କରୁଛନ୍ତି, କ'ଣ ସେମାନେ କରୁଛନ୍ତି? ଆପଣମାନେ ତ ଠିକ୍ ମାସ ଲାଷ୍ଟ ହେଲା ବେଳକୁ ଆପଣଙ୍କ ଆକାଉଣ୍ଟ ଠଙ୍ଗ ଠଙ୍ଗ କରିକି ଆମର ଦରମା ପଡ଼ିଯାଉଛି। ଚାଷୀ କେତେ ମେହନତ କରିକି ସବୁ କାମ ସବୁ କରୁଛି। ତେଣୁ କରିକି ଆପଣ ଭାଇମାନଙ୍କୁ ମୁଁ କହୁଛି, ଯେଉଁ ରେଟ୍ ଉପରେ ଆପଣମାନେ କ'ଣ କହିବି, ରେଟ୍ ଉପରେ ଆପଣମାନେ କିଛି ଷ୍ଟ୍ରାଇକ୍ ଫାଇକ୍ କିଛି କରନ୍ତୁ ନାହିଁ। କାହିଁକିନା ଆମେ ହେଉଛୁ ବାଡ଼ି, ପାଖାପାଖି କହିବାକୁ ଗଲେ ସେମିତି କିଛି ଶୀତଳ ଭଣ୍ଡାର ନାହିଁ, ଯାହାଫଳରେ କି ଆମେ ମାଲ ସେଇଠି ଦେଇ ମାନେ ଷ୍ଟୋରକୁ ଆମେ ଦେଇ ରଖିବୁ। ତ ଆମର ଏଇ ଏରିଆର ଚାଷୀ ବହୁତ ଅସୁବିଧାର ଅଛନ୍ତି। ଆମେ କ'ଣ କହିବୁ, ବହୁତ ଶସ୍ତାରେ ବି ପନିପରିବା ସବୁ ଏଇ ବାଡ଼ିରୁ ଦିଆହେଉଛି। ଆମ ଏଇ ଏଣ୍ଟାରଟା ବହୁତ ଶସ୍ତାରେ। ଆମେ ଯଦି ଜହ୍ନି ବେପାରୀମାନଙ୍କୁ ଆମେ ଦେଇଦେଉଛେ ଆମର କେତେ, ଫାଷ୍ଟ 25 ଟଙ୍କା, 28 ଟଙ୍କା, ସେମାନେ ସବୁ ବିକୁଛନ୍ତି 40 ଟଙ୍କା, 50 ଟଙ୍କା। ତ ଆମେ ଭାବୁ ଯେଉଁ ଆମର ଏଇ ପାଖାପାଖି ଯଦି ଆମର ଯେଉଁ ରହିଛନ୍ତି ଆମର କ'ଣ ସେଇଟା ଆମର MLA ସନାତନ ବିଜୁଳି ଯେଉଁ ମହୋଦୟ ରହିଛନ୍ତି, ଆମର ଆମ ଏରିଆ ଯଦି ଗୋଟେ ସେମିତି ଶୀତଳ ଭଣ୍ଡାର କରିଥାନ୍ତେ, ଷ୍ଟୋର୍ କରିଥାନ୍ତେ, ଆମେ ଆରାମସେ ଯାଇକି ଷ୍ଟୋରରେ ଆମେ ଦେଇ ଆସିଥାନ୍ତୁ। ନହେଲେ ଷ୍ଟୋରରେ ଦେଇଥିଲେ ଆମେ କମ୍ ସେ କମ୍ ମାନେ ଧର ମାର୍କେଟରେ ଯାହା ଥିବ ତାଠୁ 6-7 ଟଙ୍କା ରେଟ୍ କମ୍ରେ ଆମେ ଦେଇ ଆସିଥାନ୍ତୁ। କିନ୍ତୁ ଏବେ ଆମେ ଯଦି ଯାଇକି କୁକୁର ଭଳିଆ ଏ ହାଟ ସେ ହାଟ ଯେଉଁ ବୋହିକି ନେଇକି ଯାଉଛେ, ସେଠି ହେଲେ ଗଲାବେଳକୁ ଆମର ବହୁତ ଲସ୍ ହେଉଛି। ତ ତେଣୁ କରିକି ଆପଣମାନେ ସବୁର ତ ସବୁର ଡେଭଲପମେଣ୍ଟ କରୁଛନ୍ତି, ହାଇ ସ୍କୁଲର ବି ସବୁ ସବୁ ଚେଞ୍ଜ ଚାଞ୍ଜ କରିଦେଉଛନ୍ତି, ପ୍ରତ୍ୟେକ ଚାକିରିଆମାନଙ୍କର ସବୁ ଡେଭଲପମେଣ୍ଟ କରିଦେଉଛନ୍ତି। କିନ୍ତୁ ଚାଷୀମାନଙ୍କର ଆପଣ ଖାଲି ଧାନ ରେଟ୍ଟା ଖାଲି ଆପଣ ଖାଲି ବଢ଼େଇ ଦେଲେ, ଏଇ ବର୍ଷ ବଢ଼େଇ ଦେଲେ 3100 ଟଙ୍କା, ତ ଠିକ୍ ଅଛି, ଚାଷଟା ବି ବଢ଼େଇ ଦେଲେ ଧାନଟା ଆପଣ, କିନ୍ତୁ ପନିପରିବାର ଗୋଟେ କିଛି ଆମର ସୁବିଧା ମାନେ କ'ଣ, ଯେଉଁ ଆମେ ମାଲ ଆମେ ଦେଇ ଆସିପାରିବୁ ଗୋଟେ ସେମିତି ଆମ ପାଖାପାଖି ଗୋଟେ ବଡ଼ ଷ୍ଟୋର୍ କି ଶୀତଳ ଭଣ୍ଡାର କରିଥିଲେ ଟିକେ ଚାଷୀ ବି ଟିକେ ଭଲ ଦୁଇ ପଇସା ପାଇଥାନ୍ତେ। ନହେଲେ ଆପଣମାନେ ତ ଦେଖିପାରୁଥିବେ, ଆଉ ଏମିତି କମ୍ ସମ୍ ରେଟ୍ରେ ଆମେ ଦେଇକି ପଳେଇବୁ। ତ ଆପଣମାନେ ଦେଖନ୍ତୁ, ଏବେ ଏଇ ଆରମ୍ଭ ହୋଇଯାଇଛି ଆମର, କଷି ଧରିଛି ଆମର ସବୁ ତରଭୁଜ। ଏଗୁଡ଼ା ପୁରା ଫୁଲ୍ ଏରିଆଟା ଏ ବାଟଟା ଦିଆହେଇଛି। କୁହୁଡ଼ି ବି ବହୁତ ପଡ଼ୁଛି। ଆପଣମାନେ ଟିକେ ଦେଖନ୍ତୁ, ଆମର ଯେଉଁ କୁହୁଡ଼ି ଆମର କେଉଁ ଟାଇପ୍ର କୁହୁଡ଼ି ହେଉଛି ଆପଣମାନେ ଦେଖିପାରୁଥିବେ। ଏଇଠି ସବୁ ଜହ୍ନି ଏପଟେ ସବୁ ଲଗା ହେଇଛି। ଆଉ ଏପଟେ ତରଭୁଜ। ଆଉ ଏପଟେ ଦେଖନ୍ତୁ ଆପଣମାନେ, ସବୁ ବିଲାତି। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କର ନମସ୍କାର। ମୁଁ ଦଶରଥ। ତ ଆଜି ସକାଳୁ ସକାଳୁ ଗୋଟେ ଆମେ ବ୍ଲଗ୍ ଭିଡ଼ିଓ ବନାଉଛେ। ତ ଆପଣମାନଙ୍କୁ ମୁଁ କିଛି ଏମିତି କଥା ମୁଁ କହିବି, ଆପଣମାନେ ଭିଡ଼ିଓକୁ ଆମର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ତ ଜାଣିପାରୁଥିବେ, ଯେଉଁ ଆମର କୁହୁଡ଼ି ହେଲେ ଯେ ଚାଷୀ ଉପରେ କି ପ୍ରଭାବ ପଡ଼େ ବୋଲି, ତ ଆପଣମାନେ ତ ନିଶ୍ଚୟ ଜାଣିଥିବେ। ବହୁତ କିଛି ନଷ୍ଟ ବି ହେଇପାରେ, ନଷ୍ଟ ହେଇପାରେ ବହୁତ ମୋର। ତ ମୁଁ ଆମର ଯେଉଁ ଜନତା, ଯେଉଁ ପବ୍ଲିକମାନଙ୍କୁ ମୁଁ କହୁଛି, ଆପଣମାନେ ଥରେ, ଆପଣ ତ ସମସ୍ତେ ନିହାତି କିଛି ନା କିଛି ଚାଷ କରୁଥିବେ। ତାପରେ ବି ଯେବେ ଆମର ପନିପରିବାର ରେଟ୍ ଟିକେ ଦର ହେଇଗଲେ, ସେମାନେ ସବୁ ସହରେ ଯେଉଁମାନେ ଥାଆନ୍ତି, ସହର ଲୋକମାନେ, ସେମାନେ ଷ୍ଟ୍ରାଇକ୍ କରିଦିଅନ୍ତି।
ତ ଠିକ୍ ଅଛି, ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି, ଆପଣଙ୍କ ମାନେ ଆପଣଙ୍କର କ'ଣ ମୁଁ କହିବି, ଆପଣଙ୍କର ବଜାର ହିସାବରେ ତ ଆପଣମାନେ ଜାଣିପାରୁଥିବେ ଯେଉଁ ଆମେମାନେ ଯେଉଁ ଚାଷୀମାନେ ଯେଉଁ କେତେ କଷ୍ଟରେ ସବୁ ଚାଷ କରିକି, କାମ କରିକି ସବୁ ଆପଣମାନଙ୍କୁ ଯେ ଆମ ଯେ ସବୁ ଆମର କାଢ଼ୁଛନ୍ତି ମାଲ ସବୁ, ଯେଉଁ ଆମଦାନୀ କରୁଛନ୍ତି ଆମର ପନିପରିବା। ତ ଆପଣମାନେ ପନିପରିବାର ଠିକ୍ ରେଟ୍ ଟିକେ ଦର ହେଇଗଲେ ସବୁ ଆପଣ ସରକାର ଉପରକୁ ଆମର ଦୋଷ ଆପଣ ଲଦି ଦେଉଛନ୍ତି। କାହିଁକିନା ଆପଣମାନେ କେବେ ହେଲେ ଭାବୁନାହାନ୍ତି ଚାଷୀକୁ ଯେ ସେମାନେ ଚାଷୀ ଗୋଟେ କେତେ ମେହନତ କରିକି, କେତେ ଖରାରେ ବର୍ଷାରେ ଖଟିକି ଆପଣମାନଙ୍କୁ ସବୁ ଖାଇତେ ମାନେ ଆମର ପନିପରିବା ସବୁ ଯୋଗାଉଛି। ତାପରେ ବି ଆପଣ ଟିକେ ବଢ଼ିଲା ବେଳକୁ ଆପଣ ମାନେ ଷ୍ଟ୍ରାଇକ୍ କରିଦେଉଛନ୍ତି ଆପଣ। କିନ୍ତୁ ଆମର କ'ଣ ପନିପରିବା ଟିକେ ରେଟ୍ ବଢ଼ିଲା ବେଳକୁ ଆପଣ ଷ୍ଟ୍ରାଇକ୍ କରିଦେଉଛନ୍ତି। ସେଇଟା ବି ଆମର ତାପରେ ଆମର ଆପଣ ତ ଚାକିରି କରିଛନ୍ତି, ଯଦି ଚାକିରିରେ ବି ଦରମା ଆପଣ କମ୍ ପାଉଛନ୍ତି, ପୁଣି ସେଇଟା ବି ଷ୍ଟ୍ରାଇକ୍ କରୁଛନ୍ତି। ଆମର ଚାଷର ଆପଣମାନେ ତ ସମସ୍ତେ ଏବେ ସୋସିଆଲ ମିଡ଼ିଆର ଦେଖୁଛନ୍ତି। ଆପଣମାନେ କେବେ ଦେଖିଛନ୍ତି ଚାଷୀମାନେ କେତେଥର ଷ୍ଟ୍ରାଇକ୍ କରୁଛନ୍ତି? ଆପଣଙ୍କର ଦରମା ସବୁ ହେଭି, କିନ୍ତୁ ଆପଣ ଯଦି ବିଲାତି 40-50 ଟଙ୍କାର କିଣିଲେ କି ବାଇଗଣ 50 ଟଙ୍କାର କିଣିଲେ ଆପଣଙ୍କୁ ବାଧି ଯାଉଛି। ତ ଆପଣମାନେ ଥରେ ଗାଁ ଗହଳିରେ ଆସିକି ଚାଷ କରନ୍ତୁ, ତାପରେ ଯାଇ ଆପଣ ଜାଣିପାରିବେ ଯେ ପ୍ରକୃତରେ ମାନେ ଏମିତି ରେଟ୍ ହେଲେ ଭଲ ନା ଖରାପ। ତ ଠିକ୍ ଅଛି, ଆପଣ ଯେହେତୁ 30,000 ଟଙ୍କା ଉପରେ ଦରମା ନେଉଛନ୍ତି, ତ ଚାଷୀ ବି ନିହାତି ସେମାନେ ବଞ୍ଚିବେ କେମିତି? ଅଧିକାଂଶ ଲୋକ ଖାଲି ବଡ଼ ବଡ଼ିଆ ସବୁ ଯେ କହିଦେଉଛନ୍ତି ନା ଗରିବ ଲୋକମାନେ ବହୁତ ଅସୁବିଧାରେ ରହିଛନ୍ତି। ଆରେ, ଗରିବ ଲୋକମାନେ ଅସୁବିଧାରେ ହେଇକି ରହୁନାହାନ୍ତି, ଆପଣମାନେ ବହୁତ ଅସୁବିଧା ଗରିବ ଲୋକମାନଙ୍କୁ ହିଁ ପକାଇ ଦେଉଛନ୍ତି। ଆପଣ ଯେଆଡ଼େ ବି ଦେଖିବେ, ଆପଣ ସେଇ ଆଦିବାସୀ ନେଇକି ହିଁ ରାଜନୀତି କରୁଛନ୍ତି ଲୋକ, ତ ଗରିବ ଶ୍ରେଣୀ ଲୋକମାନଙ୍କୁ ନେଇକି ହିଁ। ମୁଁ ଏମିତି କହିବାର କାରଣ ହେଉଛି, ମୁଁ ବି ଆଗରୁ ସେ ବାହାରେ ଥିଲି, ମୁଁ ବି ସେମିତି ଭାବୁଥିଲି ଯେ ପନିପରିବା ବହୁତ ରେଟ୍ ହେଉଛି, ଏମିତି କେମିତି ରେଟ୍ ହେଉଛି, ବହୁତ କମ୍ ରେଟ୍ର ମିଳିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଆପଣ ଥରେ ସେମିତି ଚାଷ କରନ୍ତୁ, ଆପଣ ତାପରେ ଆପଣ ଜାଣିପାରିବେ ନା ପ୍ରକୃତରେ ଚାଷ କଲେ କେତେ କ'ଣ ପରିଶ୍ରମ ଦେବାକୁ ପଡ଼ୁଛି, କେତେ କ'ଣ, ଆପଣ ତାପରେ ବି ଜାଣିପାରିବେ। ଆପଣ ଖାଲି ଅଯଥାରେ ଖାଲି ଟିକେ ଦର ବଢ଼ିଲା ବେଳକୁ ଆପଣ ଷ୍ଟ୍ରାଇକ୍ କରିଦେଉଛନ୍ତି, ତ ମଣିଷ ଆମର ଚାଷୀ ବଞ୍ଚିବ କେମିତି? ତ ଏବେ ଦେଖନ୍ତୁ, ଆମର ଯେଉଁ କୁହୁଡ଼ି ହେଉଛି, ଏଇ କୁହୁଡ଼ିରେ କେତେ ଯେ ଆମର ସବୁ ପନିପରିବା ସବୁ ନଷ୍ଟ ହେଇଯିବ, ମାନେ ଆମର କଷି ସବୁ ନଷ୍ଟ ହେଇଯିବ, ଆପଣ ସେଟାକେ ବୁଝିପାରିବେ। ଆପଣ ଖାଲି ଚାଷୀକୁ ସବୁ ଖାଲି ଶୋଷଣ କରିଦେଉଛନ୍ତି। ଯେହେତୁ ଗାଁ ଗହଳିରେ ଏମିତି କିଛି ଫ୍ୟାକ୍ଟ୍ରି ନାହିଁ କି କାମ ଧନ୍ଦା ଏମିତି ନାହିଁ, ଯାହାଫଳରେ କି ଲୋକ ପରିସ୍ଥିତିରେ ଚାଷ କରୁଛନ୍ତି। ସେମାନେ ଚାଷ କରୁଛନ୍ତି ବୋଲି ଆପଣମାନେ ଖାଉଛନ୍ତି। ତାପରେ ବି ଆପଣମାନେ ଟିକେ ଚାଷ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଚାଷୀମାନଙ୍କୁ ଟିକେ ଦେଖନ୍ତୁ। ତ ଆଉ ମୁଁ କ'ଣ କହିବି? ଧର ଯେଉଁ ଏଇ କୁହୁଡ଼ିରେ କେତେ ଯେ ଆମର ପନିପରିବା ସବୁ ନଷ୍ଟ ହେବ, ଏହାର ଆମକୁ କିଏ ଦେବ କ୍ଷତିପୂରଣ? ଆମକୁ କିଏ ଦେବ? ଆମକୁ ଚାଷୀକୁ କେହି ଦେବେନି କ୍ଷତିପୂରଣ। ଚାଷୀ ମରିଗଲେ ବି ସେ କିଛି ନାହିଁ। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦଶରଥ। ତ ଆଜି ଆପଣମାନେ ଦେଖନ୍ତୁ, ଆମର ମାର୍ଚ୍ଚ ମାସ ଚାଲିଲାଣି, ତଥାପି ଆମର ଶୀତ ଯାଉନି, ଆମର କୁହୁଡ଼ି ବି ଯାଉନି। ଆପଣମାନେ ଦେଖନ୍ତୁ, କୁହୁଡ଼ି କେଉଁ ପ୍ରକାର ହେଇଛି, ପୁରା ଏକାଥରେ ଅନ୍ଧାର କରିଦେଇଛି।
ଅଧିକାଂଶ କୁହୁଡ଼ି ହେଲେ ଆମର ପନିପରିବା ଉପରେ ଆମର କ'ଣ କୁହନ୍ତି ସେଇଟା, ଆମର ଅଧିକ କୁହୁଡ଼ି ହେଲେ ଆମର ଫଳ ରୁହେ, ପନିପରିବା ଅଧିକାଂଶ ରୁହେନି। ତ ଆପଣମାନେ ଦେଖନ୍ତୁ, ଏମିତି ଯେ କୁହୁଡ଼ି ହେଉଛି। କୁହୁଡ଼ିରେ ତ ଭଲ ତ ଲାଗୁଛି, କିନ୍ତୁ ତଥାପି ଆମର ପନିପରିବା ପାଇଁ ବହୁତ ଇଫେକ୍ଟ ପଡ଼ିଯିବ। ଆଉ